ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମସ୍ଥିତ ସାନସାହିରେ କେଶବ ଜେନାଙ୍କ ଘରେ ଲାଗିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ଲାଗିଥିବା ଏହି ନିଆଁରେ ପୋଡ଼ିଗଲା ଘର। ଘରର ସମସ୍ତ ଆସବାବପତ୍ର ପୋଡ଼ିବା ସହିତ ବହୁ ଲୁଗାପଟା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଆସିକା ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହିତ ନିଆଁକୁ ନିୟନ୍ତ୍ରଣ କରିଥିଲା। କେଶବ ଆବାସ ଯୋଜନା ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଏହି ସୁବିଧା ସରକାରଙ୍କ ପକ୍ଷରୁ ମିଳିନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ପରିବାର ଲୋକ। ଯୁବ ସମାଜସେବୀ ବଳରାମ ଜେନା ପହଞ୍ଚି ଆଶ୍ୱାସନା ଦେବା ସହିତ ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ଆସିକା ଦମକଳ ବାହିନୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ଏହି ସମ୍ପର୍କରେ ଅବଗତ କରାଯାଇଥିବା ବେଳେ ହୋଲି ଛୁଟି କାରଣରୁ ପହଞ୍ଚି ପାରିନଥିଲେ। ଖୁବ୍ ଶୀଘ୍ର ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କ ପାଇଁ କ୍ଷତିପୂରଣ ନିମନ୍ତେ ବ୍ୟବସ୍ଥା କରିବା ସହିତ ଆବାସ ଘର ଯୋଗାଇ ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କେଶବଙ୍କ ପୁଅ ମିଥୁନ ଜେନା ଏହି ଘଟଣାରେ ମ୍ରିୟମାଣ ହୋଇ ପଡ଼ିଥିବା ବେଳେ ଆଶ୍ୱାସନା ଦେଇଛନ୍ତି ନିଜ ପରିବାରବର୍ଗ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
କେଶବ ଜେନା।
କ'ଣ କେମିତି ଘର ପଡ଼ିଲା?
ଘର କ'ଣ ପଡ଼ିଲା ମୁଁ କିଛି କହିପାରିବିନି। ମୁଁ ତ କାମକୁ ପଳେଇଥିଲି। କାମରୁ ଆଇଲି, ସେ ପଣା ପାଣି ଟିକେ କଲି, ହାଲିଆ ଲାଗୁଛି। ଖରା ତ ହେଲାଣି, 12ଟା ହେଲାଣି। ଆଇଲା ବେଳକୁ ପଣା ଟିକେ ପିଇଲି, ସେ ଘରେ ଏକା ଗଡ଼ୁଛି, ଫ୍ୟାନ୍ଟା ଲଗେଇକି ଗଡ଼ୁଛି। ସେ ଯାଇକି ପିଣ୍ଡାରେ ବଇଛନ୍ତି। ପିଲାମାନେ କହିଲେ ଯେ ଘର ପୋଡ଼ିଗଲାଣି, ଘର ତମ ଘର ପୋଡ଼ିଗଲାଣି। ମୋତେ ଯାଇକି ଝିକିକି ଉଠେଇଲେ, ମୁଁ ଉଠିଲି। ଉଠିଲା ପୋଡ଼ା ହୁତାସନ ହେଇ ଜଳୁଛି। ଆଉ କ'ଣ କରିବୁ? ଧାନ ଚାଉଳ ଯାହା ଥିଲା ସବୁ କେତେ ଝିକା ହେଲା, କେତେ ପଡ଼ିଲା, ଏମିତି ହେଇ ଫିଆଁ ଫଣ୍ଡା ହେଲା, ବହୁତ ନୁକସାନ ହେଇଛି। ଚେୟାର ଟେବୁଲ୍ ହେଲେ କିଛି କିଛି ପଡ଼ିଯାଇଛି। କରାହେଇଥିଲା, ଘର ଦେଇନାହାନ୍ତି। କରାହେଇଥିଲା ବର୍ଷେ 6 ମାସ ହେବ, ଦେଇନାହାନ୍ତି। ଦୁଇଥର କଲାଣି, ଦୁଇଥର କଲା ହେଲା ମଧ୍ୟ ମିଳୁନି ଆମକୁ। ଆଉ କ'ଣ କରିବୁ? ଆଉ ଦୁଃଖୀ ରଙ୍କି ଲୋକ ତ, ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଆଉ କ'ଣ କହୁ? ଆପଣ ଯଦି ଦେଇପାରିବ, ବଳ ଥିବ ହେଲେ ଦେବ, ନହେଲେ ନାହିଁ। ଆଉ କ'ଣ କରିବୁ ଆମେ? ଆଉ ଆମ ହାତରେ କ'ଣ ଅଛି ଆମେ କରିପାରିବୁ?
ମୋ ନାଁ ଡିଲି ଜେନା। ପଡ଼ିଲା ବେଳେ ଆମେ ତ ଦୁଃଖୀ ରଙ୍କି ଲୋକ, ସବୁବେଳେ ତ ଦୁଃଖ ପଡ଼ି ପଡ଼ି ଆମ ଜୀବନଟା ପଳେଇଲା। ଆଉ ଏବେ ସବୁ ନିଆଁ ଲାଗିଗଲା। ଆଉ କୁଆଡ଼ୁ ନିଆଁ ଲାଗିଲା ଆମେ ଜାଣିନୁ। ସେ ୱାରରୁ ଖସିଲା କି କିଏ ନଗେଇନି। ମୋର ସାହି ପଡ଼ିଶା ଲୋକ ସବୁ ଘରେ ଶୋଇଛନ୍ତି। ଆଉ କିଏ ମୋର ଏଇଠି ଶତ୍ରୁ ଅଛି, କିଏ ନଗେଇବ? କୁଆଡ଼େ ନଗେଇଲା ସେ ଉପରବାଲାକୁ ଆଉ ଜଣା। ତା ଆସି ଲାଗିଗଲା। ତାଙ୍କେ ତ ଆସିଲେ, ଖାଇନି କ'ଣ ପଣା ପାଣି, ସେ କ'ଣ ପତ୍ର ଟିକେ ବାଟିକିରି କରିଥିଲି, ରାଗ ପାଣି ଭଲ ଲାଗୁନି, ତାଙ୍କେ ଟିକେ ପିଇଲେ। ତାଙ୍କେ ଶୋଇଥିଲେ। ମୁଁ ଦାଣ୍ଡ ପିଣ୍ଡାକୁ ଆଇଲି, ଟିକେ ବଇଛି। ଉପର ଆଳୁ ଜଳୁଛି। ପିଲାମାନେ ହୋଲି ଖେଳିକିରି ଆଇଲେ ବୋଇଲେ ନିଆଁ ଲାଗିଗଲା ବୋଲି ବୋଇଲେ, ସବୁ ଆଇକିରି ନିଭା ନିଭି କଲେ। ଚାଉଳ ପତ୍ର ସବୁ ଥିଲା, ପିଲାମାନେ ସବୁ ଝିକା ଝିକି କାଢ଼ିଲେ। ହଁ, କେତେ ପଡ଼ିଲା ହେଲେ ଆଉ ପୋଡ଼ିଯାଇଛି ହେଲେ କେତେ। ଆଉ ଘରେ ଆମେ ତ ତସା ଲୋକ, ସବୁ ହଳ ଶଗଡ଼ର ସାମାନ ସବୁ ଥିଲା, ସବୁ ପୋଡ଼ିଗଲା। ଆଉ କ'ଣ?
ଘରେ ତ ସବୁ ସାମାନ ଥିଲା, ସବୁ ପୋଡ଼ିଗଲା। ଆଉ ଏବେ ତ ରହିବାକୁ ଜାଗା ନାହିଁ, ପାଲ ପକେଇକି ରହୁ। ଆଉ ଆମେ ତ ସବୁ ଖରାବେଳେ 12ଟା, 12:30, 1 ବେଳକୁ ଖରାରେ ଆଗେ ପୋଡ଼ିଯାଇ ସବୁ ଘର। ସେ ପିଲାମାନେ ସବୁ ହୋଲି ଖେଳୁଥିଲେ, ସାଙ୍ଗସାଥି ଆସିକି ଲିଭେଇଲେ, ନହେଲେ ଆଜ୍ଞା ଏତିକି ବି ଅଛି, ଏତିକି ବି ନଥାନ୍ତା, ପୋଡ଼ି ଯାଇଥାନ୍ତା। ଆଉ ଆର୍ I ସାର୍ଙ୍କୁ ଫୋନ୍ କରିଥିଲି ଯେ ସାର୍ ଛୁଟିରେ ଅଛନ୍ତି, କାଲିକି ଆସି, ଆଜି ତ ହୋଲିଟା, ଆସିପାରିବେନି, କାଲିକି ଆସିଲେ କହୁଛନ୍ତି, ଆସିବେ ଆଉ।
ନିଆଁ କେମିତି ଲିଭିଲା, କାହାକୁ?
ସେ ପାଣି ଆଜ୍ଞା ସବୁ ସାର୍ ଆଜ୍ଞାଙ୍କର ଘରୁ ନେଇକି ସବୁ ପଛ ଆଡ଼ୁ ଦେଲେ, ପିଲାମାନେ ଆସିଲେ, ଫାୟାର ଷ୍ଟେସନ୍ ଆସିଥିଲେ ସାର୍, ଫାୟାର ଷ୍ଟେସନ୍ ବି ଆସିକି ଲିଭେଇଛନ୍ତି।
କିଛି
ପ୍ରାୟ ବି ପୋଡ଼ିଯାଇଛି। ପିଞ୍ଚ ଯାହା କରାହେଇଥିଲା, ଜଣେ ଦେଉଛି କରିବା ପାଇଁ, ଘରେ କରୁଛନ୍ତି ବୋଉ ହେରିକା। 20,000 ହେବ ଆଜ୍ଞା, 15-20 ହଜାର ହେବ ଆଜ୍ଞା ପିଞ୍ଚ ବି ହେଲେ।